ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାର ହୋଟେଲ ମାଲିକ ବିଶ୍ୱଜିତ ନାୟକ ହତ୍ୟା ମାମଲା ଅଭିଯୁକ୍ତ ମହିଳା କେୟାରଟେକର ସୁଙ୍କି ରଣା ଗିରଫ। ରକ୍ତ ଭିଜା କପଡ଼ା, କାଠ ଫାଳିଆ ଜବତ। ପୂର୍ବରୁ ହତ୍ୟା ମାମଲାରେ 12 ବର୍ଷ କାଟିଥିଲା ସଜା। କମିଶନରେଟ୍ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ପାହାଳ ଥାନା ମିଲେନିୟମ ସିଟିରୁ ସିରିଜ ଲୁଟ୍। ଲୋକଙ୍କୁ ବାହାରୁ ତାଲା ପକାଇ ଲୁଟି ନେଲେ ସୁନା, ହୀରା ଅଳଙ୍କାର ସହିତ ନଗଦ ଟଙ୍କା। ପୋଲିସର ଖୋଳତାଡ଼ ଜାରି। ରାଜଧାନୀରେ ବେଧଡ଼କ ଚାଲିଛି ନିଶା କାରବାର। ମଞ୍ଚେଶ୍ୱରରେ ଆଗରେ ଚା ଦୋକାନ, ପଛରେ ଗଞ୍ଜେଇ ବେପାର। ଗ୍ରାହକ ବେଶରେ ଆସି ମାଡ଼ି ବସିଲା ଅବକାରୀ ବିଭାଗ। 5 ଲକ୍ଷ ଟଙ୍କାର ସବୁଜ ଜହର, 38,000 ଟଙ୍କା ଜବତ। ସଡ଼କ ସୁରକ୍ଷା ସଚେତନତାର ବାର୍ତ୍ତା ବାଣ୍ଟିଲେ ସମର ଡାକ୍ତରୀ ଛାତ୍ରଛାତ୍ରୀ। ଦୁର୍ଘଟଣା ରୋକିବା ସହିତ ନୀତି ନିୟମ ମାନି ଗାଡ଼ି ଚଳାଇବାକୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ବୁଝାଇଲେ। ଟ୍ରାଫିକ୍ ନିୟମ ମାନିବାକୁ ଶପଥ ପାଠ କରାଇଲେ ପୋଲିସ କମିଶନର। ସରକାରୀ ଚାକିରିରୁ ଅବସର ନେବା ପରେ ଛାତ ଉପରେ ପରିବା ଚାଷ କରି ଚର୍ଚ୍ଚାରେ ଓଲ୍ଡ ଟାଉନର ଦମ୍ପତି। ମୂଳା, କୋବି, ଶିମ୍ବ ସହିତ ଗୋଲାପ, ଗେଣ୍ଡୁ, ମନ୍ଦାରରେ ହସୁଛି ଛାତ। ଡାଳିମ୍ବ, କମଳା, ସପେଟା ଦେଖିଲେ ଖୁସି ହୋଇଯିବ ଆଖି। କଟକ ବେଲିଭ୍ୟୁ ଛକରେ ଥିବା ପାର୍କରେ କୁନି ପିଲା ଆଙ୍କିଲେ ଚିତ୍ର। କ୍ୟାନଭାସରେ ଉଡ଼ାଇଲେ ଗୁଡ଼ି। 700 ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ହୋଇଥିଲା ପ୍ରତିଯୋଗିତା। ପ୍ରତିଭା ଖୋଜିବା ସହ ଭଲ ଚିତ୍ରଶିଳ୍ପୀ ସୃଷ୍ଟି ଆୟୋଜକଙ୍କ ଲକ୍ଷ୍ୟ।